ସାଉଦି ଆରବ ସରକାର ଓଟଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ପରିବାର ପାଖରେ ଯେତେ ଅଧିକ ଓଟ ଥାଏ, କୁହାଯାଏ ସେ ସାଉଦି ଆରବର ସେତେ ଧନୀ ବ୍ୟକ୍ତି। ସାଉଦି ଆରବ ସରକାର ଦେଶର ଲକ୍ଷ ଲକ୍ଷ ଓଟମାନଙ୍କ ପାଇଁ ସରକାରୀ ପାସ୍‌ପୋର୍ଟ କରିବାକୁ ଯୋଜନା କରିଛନ୍ତି। ପାସ୍‌ପୋର୍ଟଟି ଓଟଙ୍କ ପାଇଁ ସରକାରୀ ପରିଚୟ ପ୍ରମାଣପତ୍ର ଓ ମାଲିକାନା ପ୍ରମାଣ କରିବାକୁ ସହଜ ହେବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଖବର ଦେବି, ଯେଉଁ ଖବର ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ତା ସହିତ ସାବାସୀ ମଧ୍ୟ ଦେବେ ସେଠାକାର ସରକାରଙ୍କୁ ଯେ ପଶୁଙ୍କ ପ୍ରତି ସେମାନଙ୍କର ଏତେ ଭଲ ପାଇବା ଅଛି। ହଁ ଆଜ୍ଞା, ସେମାନେ ଯେଉଁ ପଶୁଙ୍କୁ ତାଙ୍କ ଦେଶରେ ଅଧିକ ମାତ୍ରାରେ ଭଲ ପାଆନ୍ତି, ତାଙ୍କୁ ଭଲ ପାଇବାର ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କ ପାଇଁ ସଠିକ୍ ଭାବରେ କେମିତି ନିୟୋଜନ କରାଯାଇପାରିବ, ପ୍ରତ୍ୟେକ ଡାଟାବେସ୍ରେ ସେମାନଙ୍କ ସମ୍ପର୍କିତ ସବିଶେଷ ତଥ୍ୟ କେମିତି ରହିପାରିବ, ସେମାନେ କେଉଁ ମାଲିକ ଦ୍ୱାରା ପରିଚାଳିତ ହେଉଛନ୍ତି, କେଉଁଠି ଅଛନ୍ତି, ସେମାନଙ୍କ ଶରୀର ରଙ୍ଗ କ'ଣ, କେମିତି ସେମାନେ ସଠିକ୍ ଭାବରେ ଜୀବନଯାପନ କରୁଛନ୍ତି, ସେ ସମସ୍ତ ତଥ୍ୟ ଗୋଟିଏ ଡାଟାବେସ୍ରେ ରଖିବା ପାଇଁ ସେଠାକାର ସରକାର ମଧ୍ୟ ଏକ ଅଭିନବ ପ୍ରୟାସ ନେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ସାଉଦି ଆରବ କଥା କହୁଛି। ଆପଣ ଜାଣିଥିବେ ଯେ ସାଉଦି ଆରବ ସାଧାରଣତଃ ମରୁଭୂମି ଅଞ୍ଚଳ, ଆଉ ଏହି ଅଞ୍ଚଳରେ ଅଧିକ ମାତ୍ରାରେ ଓଟ ମଧ୍ୟ ଦେଖାଯାଆନ୍ତି। ହଁ ଆଜ୍ଞା, ଓଟଙ୍କର ବିଷୟରେ ମୁଁ ଆଜି ଆପଣଙ୍କୁ ଏମିତି ଏକ ତଥ୍ୟ ଦେବି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ସହିତ ଖୁସି ମଧ୍ୟ ଅନୁଭବ କରିବେ ଯେ ମରୁଭୂମିରେ ରହୁଥିବା ଏଇ ଓଟ ପାଇଁ ସାଉଦି ଆରବ ସରକାର କିଛି ବିଶେଷ ଯୋଜନା ପ୍ରସ୍ତୁତ କରୁଛନ୍ତି। ହଁ ଆଜ୍ଞା, ସେ ବିଶେଷ ଯୋଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାସ୍‌ପୋର୍ଟ। ହଁ ଆଜ୍ଞା, ଆପଣ ଗୋଟିଏ ପାସ୍‌ପୋର୍ଟ ପାଇବା ପାଇଁ କେତେ କସରତ କରନ୍ତି, ଗୋଟିଏ ପାସ୍‌ପୋର୍ଟ ପାଇବା ପାଇଁ ଆପଣଙ୍କୁ କେତେ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼େ, ସରକାରୀ ସ୍ତରରେ ଆପଣଙ୍କୁ କେତେ ଯାଞ୍ଚର ସାମ୍ନା କରିବାକୁ ପଡ଼େ, ତାପରେ ଯାଇ ଆପଣଙ୍କର ଗୋଟିଏ ପାସ୍‌ପୋର୍ଟ ଆପଣ ପାଇପାରନ୍ତି। ତେଣୁ ପାସ୍‌ପୋର୍ଟ ପାଇବା ସମସ୍ତଙ୍କ ପକ୍ଷେ ମଧ୍ୟ ସମ୍ଭବ ହୋଇନଥାଏ। ତେଣୁ ପାସ୍‌ପୋର୍ଟଟିଏ ପାଇବା ପାଇଁ ହେଲେ ଜଣେ ବ୍ୟକ୍ତିକୁ ବିଭିନ୍ନ କ୍ରାଇଟେରିଆ ଦେଇ ଗତି କରିବାକୁ ପଡ଼େ। କିନ୍ତୁ ସାଉଦି ଆରବ ସରକାର ସେହି ଜଟିଳ ପ୍ରକ୍ରିୟା ଦେଇ ମଧ୍ୟ ଓଟମାନଙ୍କର ଗୋଟିଏ ପାସ୍‌ପୋର୍ଟ କେମିତି ଆସିବ ଏବଂ ଏହି ପାସ୍‌ପୋର୍ଟ ସ୍ୱତନ୍ତ୍ର ମାଇକ୍ରୋଚିପ୍ ଯୁକ୍ତ ରହିବ ଏବଂ ଏ ଓଟର ପାସ୍‌ପୋର୍ଟ ମାଧ୍ୟମରେ ସେମାନଙ୍କର ହେଲ୍ଥ, ସେମାନଙ୍କର କଣ୍ଡିସନ, ସେମାନଙ୍କର ମାଲିକାନା ସତ୍ତ୍ୱ ଏବଂ ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ସାଉଦି ଆରବ ସରକାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ସାଧାରଣ ଲୋକଟିଏ ଯେମିତି ଗୋଟିଏ ପାସ୍‌ପୋର୍ଟ ରଖିଥାଏ ଏବଂ ସେ ପାସ୍‌ପୋର୍ଟରେ ତାର ସବୁକିଛି ତଥ୍ୟ ଥାଏ, ସେଇଭଳି ସାଉଦି ଆରବ ସରକାର ଓଟମାନଙ୍କର ପାସ୍‌ପୋର୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆପଣ ଭାବୁଥିବେ ସାଉଦି ଆରବ ସରକାର ଓଟଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ତଥ୍ୟ ଏହା କହୁଛି ଯେ ପ୍ରାୟ 7000 ବର୍ଷ ତଳୁ ସାଉଦି ଆରବ ଅଞ୍ଚଳରେ ଓଟଙ୍କର ଚଳପ୍ରଚଳ ରହିଆସିଛି। ପରିବହନ ବ୍ୟତୀତ ଏଠାକାର ସରକାର ଓଟଙ୍କର ସମ୍ପତ୍ତି ଏବଂ ପାରିବାରିକ ସ୍ଥିତିକୁ ସୂଚାଇବାରେ ବିଶେଷ ଭାବରେ ସାଉଦି ଆରବର ଲୋକମାନେ ଓଟଙ୍କୁ ରଖିବା, ସେମାନଙ୍କ ଲାଳନ ପାଳନ କରିବା ଏବଂ ସେମାନଙ୍କୁ ବ୍ୟବହାର କରିବା କ୍ଷେତ୍ରରେ ଓଟମାନଙ୍କୁ ରଖିଥାନ୍ତି। ଏବଂ ଯେଉଁ ପରିବାର ପାଖରେ ଯେତେ ଅଧିକ ଓଟ ଥାଏ, କୁହାଯାଏ ସେ ସାଉଦି ଆରବର ସେତେ ଧନୀ ବ୍ୟକ୍ତି। ଏଥିପାଇଁ ଅନେକ କୌଣସି ଜିନିଷ ତୁଳନାରେ ଏଠାରେ ଓଟଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଏ। ସାଉଦି ରାଜାଙ୍କ ପକ୍ଷରୁ ପ୍ରତିବର୍ଷ ଏଠାରେ ଓଟଙ୍କର ସୁନ୍ଦରତା ପ୍ରତିଯୋଗିତା ମଧ୍ୟ କରାଯାଏ। ତେଣୁ ଓଟଙ୍କୁ ସେଇ ସାଉଦି ଆରବ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ଓଟମାନଙ୍କର ପ୍ରାଧାନ୍ୟକୁ ବଢ଼ାଇବ। ସାଉଦି ଆରବ ସରକାର ଦେଶର ଲକ୍ଷ ଲକ୍ଷ ଓଟମାନଙ୍କ ପାଇଁ ସରକାରୀ ପାସ୍‌ପୋର୍ଟ କରିବାକୁ ଯୋଜନା କରିଛନ୍ତି। ପାରମ୍ପରିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଦେଖିଲେ ସାଉଦି ଆରବରେ ଓଟଙ୍କୁ ନେଇ ରହିଆସିଥିବା ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯାଇପାରିବ ଏହି ପାସ୍‌ପୋର୍ଟ ଦ୍ୱାରା। ସେମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ ହେବ। ଏହା ସହିତ ସେମାନଙ୍କର ଲାଳନ ପାଳନ, କ୍ରୟ ବିକ୍ରୟ, ମାଲିକାନା ସତ୍ତ୍ୱ କାହା ପାଖରେ ରହୁଛି ତାହାର ସବିଶେଷ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିବ, ଆଉ ଏହାର ପରିଚାଳନା ସରକାରଙ୍କୁ ସହଜ ହେବ। ଓଟଙ୍କୁ ପାସ୍‌ପୋର୍ଟ ଦିଆଯିବ ବୋଲି ସାଉଦି ଆରବ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ଓଟଙ୍କର ସବିଶେଷ ତଥ୍ୟ, ସେମାନଙ୍କର ଶରୀରର ଗଠନଠାରୁ ଆରମ୍ଭ କରି କଲର, ସେମାନଙ୍କର ଶରୀର ରଙ୍ଗ, ମାଲିକ ବାବଦରେ ମଧ୍ୟ ସବିଶେଷ ତଥ୍ୟ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସାଉଦି ଆରବର ପରିବେଶ, ଜଳ ଏବଂ କୃଷି ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଆରବ ସାମ୍ରାଜ୍ୟରେ ହଜାର ହଜାର ବର୍ଷ ଧରି ଓଟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ସାଉଦି ଆରବର ପରିବେଶ, ଜଳ ଏବଂ କୃଷି ମନ୍ତ୍ରାଳୟ ଅନୁଯାୟୀ ଓଟମାନଙ୍କୁ ପାସ୍‌ପୋର୍ଟ ପ୍ରଦାନ କରିବା ଦ୍ୱାରା ଏହି କ୍ଷେତ୍ରରେ ଉତ୍ପାଦକତା ଏବଂ ଦକ୍ଷତା ବୃଦ୍ଧି ପାଇବ। ହଁ ଆଜ୍ଞା, ଓଟମାନଙ୍କର ଏକ ନିର୍ଭରଯୋଗ୍ୟ ଏବଂ ଏକ ଭରସାଯୋଗ୍ୟ ଏବଂ ବଡ଼ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିବ, ଯାହା ଓଟଙ୍କର ସମସ୍ତ ଗତିବିଧି ଉପରେ ନଜର ରଖିବ।
ମନ୍ତ୍ରାଳୟ କହିଛି ଯେ ଏହାଦ୍ୱାରା ଓଟଙ୍କୁ ବ୍ୟବହାର କରାଯାଇ ଯେଉଁ ଇଲିଗାଲ ଆକ୍ଟିଭିଟି ହୁଏ, ଚୋରା ଚାଲାଣ କରାଯାଏ, ଓଟଙ୍କ ଦ୍ୱାରା ଚୋରା ମାଲ ପରିବହନ କରାଯାଏ, ଇଲିଗାଲ ଆକ୍ଟିଭିଟି କରାଯାଏ, ତାହା ମଧ୍ୟ ରୋକ ଲାଗିପାରିବ। ମନ୍ତ୍ରାଳୟ ଏହା ବି କହିଛି ଯେ ଦେଶରେ ଓଟଙ୍କର ସଂଖ୍ୟା ଖୁବ୍ ଅଧିକ ଆଉ ସେମାନଙ୍କର ପରିଚାଳନା, ଲାଳନ ପାଳନ ବ୍ୟବସ୍ଥା ମଧ୍ୟ ନାହିଁ। ଏହା ଓଟମାନଙ୍କର ପରିବହନ ହେଉ, ସେମାନଙ୍କୁ କ୍ରୟ ବିକ୍ରୟ, ରେକର୍ଡ ରଖିବା ପ୍ରକ୍ରିୟାକୁ ଆଗକୁ ଅଧିକ ସ୍ୱଚ୍ଛ କରିବ। ଏହା ସହିତ ଓଟ ମାଲିକଙ୍କ ଅଧିକାରକୁ ମଧ୍ୟ ଏହା ସୁରକ୍ଷା ଦେବ ଆଉ ବେଆଇନ କାରବାରକୁ ରୋକିବାରେ ସାହାଯ୍ୟ କରିବ। ଏହା ସହିତ ଯେଉଁମାନେ ଓଟ ରଖିଛନ୍ତି, ସେମାନଙ୍କର ଓଟର ଅବସ୍ଥା କ'ଣ, କେଉଁଭଳି ପରିସ୍ଥିତିରେ ସେମାନେ ଓଟକୁ ରଖିଛନ୍ତି, ଓଟଙ୍କୁ କେଉଁଭଳି ପରିସ୍ଥିତିରେ ଲାଳନ ପାଳନ କରୁଛନ୍ତି ନା ନାହିଁ, ତାହା ମଧ୍ୟ ସରକାର ନଜର ରଖିବେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2024 ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ 20 ଲକ୍ଷ ପାଖାପାଖି ଓଟଙ୍କର ସଂଖ୍ୟା ସାଉଦି ଆରବରେ ଥିଲା ଏବଂ ବର୍ତ୍ତମାନ ତଥ୍ୟ କହୁଛି ପାଖାପାଖି 22,50,000ରୁ ଅଧିକ ଓଟ ବର୍ତ୍ତମାନ ବି ସାଉଦି ଆରବରେ ଅଛନ୍ତି। ଅନେକ ଲୋକ ମଧ୍ୟ ଓଟ ପାଳନ କରିବାକୁ ପସନ୍ଦ କରନ୍ତି। ଦେଶର ବିଭିନ୍ନ ଇଲାକାରେ ପରିବହନ କ୍ଷେତ୍ରରେ ମଧ୍ୟ ଓଟଙ୍କୁ ବ୍ୟବହାର କରାଯାଏ ଏବଂ ଏହାର ମାଲିକାନା ସତ୍ତ୍ୱ କିଏ ରଖୁଛି, ଓଟଙ୍କୁ କେମିତି ଯତ୍ନ ନିଆଯାଉଛି, ତାହା ଉପରେ ସରକାର ଦୃଷ୍ଟି ମଧ୍ୟ ରଖିପାରିବେ ଏହି ପାସ୍‌ପୋର୍ଟ ଦ୍ୱାରା। ଓଟଙ୍କର ଯତ୍ନ, ସେମାନଙ୍କର ପରିଚାଳନା ସହଜ କରିବା ଲାଗି ସାଉଦି ଆରବ ସରକାର ଏ ପାସ୍‌ପୋର୍ଟ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ସାଉଦି ଆରବ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସରକାରୀ ମନ୍ତ୍ରାଳୟ ପାସ୍‌ପୋର୍ଟର ଏକ ଫଟୋ ଜାରି କରି କହିଛି ଯେ ସୋସିଆଲ ମିଡିଆରେ ଏ ଫଟୋଟିକୁ ସମସ୍ତେ ସେୟାର କରନ୍ତୁ ସାଉଦି ଆରବରେ। ଆଉ ଏଥିରେ ସାଉଦି ଆରବର ଜାତୀୟ ପ୍ରତୀକ ଏକ ସୁବର୍ଣ୍ଣ ଓଟର ପ୍ରତିଛବି ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଟଙ୍କର ପାସ୍‌ପୋର୍ଟ ରଙ୍ଗ ସବୁଜ ରଙ୍ଗର ରହିବ ଏବଂ ଏଥିରେ ଗୋଟିଏ ଗୋଲ୍ଡେନ ରଙ୍ଗର ଓଟର ଫଟୋ ରହିବ। ଆଉ ଏହି ପାସ୍‌ପୋର୍ଟଟି ଓଟଙ୍କ ପାଇଁ ସରକାରୀ ପରିଚୟ ପ୍ରମାଣପତ୍ର ଓ ମାଲିକାନା ପ୍ରମାଣ କରିବାକୁ ସହଜ ହେବ। ଏହି ପାସ୍‌ପୋର୍ଟ ମାଧ୍ୟମରେ ଓଟଙ୍କୁ ଦିଆଯିବାକୁ ଥିବା ପାସ୍‌ପୋର୍ଟର ଏକ ମାଇକ୍ରୋଚିପ୍ ନମ୍ବର ମଧ୍ୟ ରହିବ ଏବଂ ପାସ୍‌ପୋର୍ଟ ନମ୍ବର ଠାରୁ ଆରମ୍ଭ କରି ଓଟର ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ରଙ୍ଗ, ପ୍ରଜାତି, ତାହାର ଲିଙ୍ଗ ଏବଂ ଫଟୋ ଇତ୍ୟାଦି ମଧ୍ୟ ରହିବ। ଆଉ ଏ ପାସ୍‌ପୋର୍ଟ ଜରିଆରେ ଓଟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ ସମ୍ପର୍କିତ ସମସ୍ତ ତଥ୍ୟ ସରକାରଙ୍କ ପାଖରେ ରହିବ, ଯାହାଫଳରେ ଓଟର ଯତ୍ନ ନିଆଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏ ଖବରଟି ଆପଣଙ୍କୁ କେମିତି ଲାଗିଲା ଆମକୁ ମତାମତ ଦିଅନ୍ତୁ। ତା ସହିତ ଆପଣଙ୍କର କ'ଣ ଏ ସମ୍ପର୍କର ମତାମତ ରହୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ କହିପାରିବେ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ସରକାର ସେମାନଙ୍କ ଦେଶରେ ଓଟଙ୍କ ପାଇଁ ଏତେ ଚିନ୍ତାଶୀଳ, ସେଠାକାର ଲୋକଙ୍କ ପାଇଁ କେତେ ଚିନ୍ତା କରୁଥିବେ।